ନିଶବ୍ଦ ହୋଇଯାଇଛି ସିନେମା ଘରର ଡଲବି ସାଉଣ୍ଡ। କରୋନା ମହାମାରୀର ପ୍ରତିରୋଧ ନିମନ୍ତେ ରାଜ୍ୟ ତଥା କେନ୍ଦ୍ର ସରକାର ଜିମ୍, ପାର୍କ ଆଦି ଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସିନେମା ଘରଗୁଡ଼ିକୁ ମଧ୍ୟ ବନ୍ଦ କରିଥିଲେ। ତେବେ ଅନଲକ୍ ପ୍ରଥମ ପର୍ଯ୍ୟାୟରେ କରୋନା କଟକଣାର ନିୟମ ପାଳନ କରି ରାଜ୍ୟରେ ବାର୍, ରେଷ୍ଟୁରାଣ୍ଟଗୁଡ଼ିକୁ ଖୋଲିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ ସରକାର। ତେବେ ଏହାର କିଛି ଦିନ ପରେ ସରକାରୀ ଓ ବେସରକାରୀ ବସ୍ ସେବାକୁ ମଧ୍ୟ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଅନଲକ୍ 3.0ରେ ପାର୍କ ଓ ଜିମ୍ଗୁଡ଼ିକୁ କଟକଣା ମଧ୍ୟରେ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସିନେମା ହଲ୍ ପ୍ରତି ଦୃଷ୍ଟି ଦେଇନାହାନ୍ତି ସରକାର। ଲକଡାଉନ ଓ ସଟ୍ଡାଉନ ପାଇଁ ବ୍ରହ୍ମପୁର ସହରରେ ଥିବା ହଲ୍ଗୁଡ଼ିକ ବନ୍ଦ ରହିଥିବା ବେଳେ ତାହା ଏବେ ଭୂତ କୋଠିରେ ପରିଣତ ହୋଇଛି। ସହରର ପ୍ରମୁଖ ଗୌତମ ହଲ୍, ରୁକ୍ମଣୀ ହଲ୍, ପାୟଲ ହଲ୍, ଶିବା ଓ ଶକ୍ତି ସିନେମା ହଲ୍ଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି। ହଲ୍ଗୁଡ଼ିକ ବନ୍ଦ ହୋଇଯିବା ଫଳରେ ମାଲିକମାନଙ୍କଠାରୁ ଆରମ୍ଭ କରି ସେଠାରେ କାର୍ଯ୍ୟରତ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ କରୋନା ମହାମାରୀ କାୟା ବିସ୍ତାର କରିଚାଲିଥିବା ବେଳେ ସିନେମା ହଲ୍ କେବେ ଖୋଲିବ ତାହାକୁ ନେଇ ଅନିଶ୍ଚିତତା ଜାରି ରହିଛି। ପ୍ରତିବର୍ଷ ରଜ, ଗଣେଶ ପୂଜା ଓ ଦଶହରାରେ ସାଧାରଣତଃ ବଡ଼ ବ୍ୟାନରର ଫିଲ୍ମ ରିଲିଜ୍ ହେଉଥିବା ବେଳେ ହଲ୍ଗୁଡ଼ିକରେ ଦର୍ଶକଙ୍କ ଭିଡ଼ ଲାଗି ରହିଥାଏ। ତେବେ ଚଳିତ ବର୍ଷ ରଜରେ ସିନେମା ହଲ୍ରେ ଚାବି ଝୁଲୁଥିବା ବେଳେ ଗଣେଶ ପୂଜାରେ ମଧ୍ୟ ସମାନ ପରିସ୍ଥିତି ଲାଗି ରହିଛି। ଗୋଟିଏ ପଟେ ସିନେମା ହଲ୍ ବନ୍ଦ ରହିଥିବା ବେଳେ ଅନ୍ୟପଟେ ହଲ୍ ମାଲିକଙ୍କ ଉପରେ ଆର୍ଥିକ ବୋଝ ଲଦି ହୋଇପଡ଼ିଛି। ସେହିପରି ହଲ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଏହିପରି ଭାବରେ ଚାଲିଲେ ଆଉ ଅଳ୍ପ ଦିନ ମଧ୍ୟରେ ସହରର ହଲ୍ଗୁଡ଼ିକ ବନ୍ଦ ହୋଇପାରେ ବୋଲି ଚିନ୍ତା ପ୍ରକଟ କରିଛନ୍ତି ସିନେପ୍ରେମୀ।
4 ମାସ, ମାର୍ଚ୍ଚ 13 ତାରିଖ ଠାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ହଲ୍ ମାନେ ସବୁ ବନ୍ଦ ହେଇଛି। ଆମର ୱାର୍କର ମାନେ ହଲ୍ର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଖୋଲିବ, କେବେ ନାହିଁ, କିଛି ବି ଜଣାପଡ଼ୁନାହିଁ। ସେଥିପାଇଁ ଆମେ ସବୁ ଚାହିଁ ବସିଛୁ କେବେ ଯେ ଖୋଲିବା, ଆମମାନଙ୍କର ୱାର୍କ ସବୁ ଠିକ୍ ଚାଲିବ। ଚଞ୍ଚଳ ଯେମିତି ଖୋଲିବେ, ଆମର ୱାର୍କର ମାନେ ଯେମିତି ଭଲ ରୂପେ କାମ କରିବେ, ସେଥିପାଇଁ ଆମେ ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ।
ଆମର ତ ମାର୍ଚ୍ଚ 12ଠୁ ସିନେମା ହଲ୍ ବନ୍ଦ ହେଇକି ପଡ଼ିଛି। ଆଉ ଏବେ 5 ମାସ, 6 ମାସ ହେବାକୁ ଆଇଲାନି। ଆଗକୁ କେବେ ଆମର ସଂସ୍ଥା ଚାଲିବ, ହଲ୍ ଚାଲିବ, କିଛି ଏଯାଏଁ ସରକାର ତରଫରୁ ଏ ମିଳିନି। 6 ମାସ ହେଲାନି, ଦରମା ନାହିଁ। ଏ ଷ୍ଟାଫ୍ ସମସ୍ତେ ବଡ଼ ହଇରାଣ ହେଉଛନ୍ତି। କେବେ ଚାଲିବ, କ'ଣ ହେବ, କିଛି ଜଣାପଡ଼ୁନି। ମଝିରେ ଶୁଣାଯାଉଥିଲା ଯେ 30, 25%, 30% ଲୋକଙ୍କୁ ନେଇକି ପରମିସନ୍ ମିଳିବ। ସେଇଟା ବି କାହିଁ ଏଯାଏଁ କିଛି ଦିଆଯାଇ ନାହିଁ। ଆଗକୁ କ'ଣ କେବେ ମିଳିବ, କିଛି ଜଣାପଡ଼ୁନି। ବହୁତ ଅସୁବିଧା ହେଉଛି। ହଁ, ଯଦି ପରମିସନ୍ ଦିଅନ୍ତି ଚଲେଇ ହେବ, କାହିଁ ଚଲେଇ ହେବନି? 50% ଏମିତି ବି ନର୍ମାଲ୍ ଟାଇମ୍ରେ ଆମର ସବୁବେଳେ କଲେକ୍ସନ୍ ସେତିକି ଆଗା ରହୁଛି ନା। ବିଗିନିଂ 2 ଦିନ 3 ଦିନ ଟିକେ କଲେକ୍ସନ୍ ହୁଏ, ତାପରେ ସେ 50%, 40% ଆଗା କଲେକ୍ସନ୍ ଆସେ। ତେଣୁ 50%ରେ ବି ଚଲେଇ ହେବ। ଯଦି ସରକାର ପରମିସନ୍ ଦିଅନ୍ତି ହେଲେ ଚଲେଇ ହେବ, କିଛି ଅସୁବିଧା ନାହିଁ।
ବ୍ରହ୍ମପୁର ଗାନ୍ଧୀନଗର ଛକ ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜନଜାଗରଣ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜାମ୍ମୁ କାଶ୍ମୀରର ଜନତାଙ୍କୁ ସେମାନଙ୍କ ଗଣତାନ୍ତ୍ରିକ ଓ ମୌଳିକ ଅଧିକାର ଫେରାଇ ଦେବାକୁ ପ୍ରତିବାଦ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ସେମାନଙ୍କ କେନ୍ଦ୍ର ସରକାରଙ୍କ ଦ୍ୱାରା କାଶ୍ମୀରକୁ ଏକ ପ୍ରକାର ବନ୍ଦୀ କରାଯାଇ ସେମାନଙ୍କ ମୌଳିକ ସୁବିଧାକୁ ବଞ୍ଚିତ କରାଯାଉଥିବା ବେଳେ ଏଭଳି ପରିସ୍ଥିତିରେ ଏକ ବର୍ଷ ପୂରିଯାଇଛି। ଦୀର୍ଘ ବର୍ଷ ଧରି ସେଠାରେ ବସବାସ କରୁଥିବା 70 ଲକ୍ଷ ବାସିନ୍ଦା ସେଠାକାର ନିୟୋଜିତ ହୋଇଥିବା ସେନାବାହିନୀ ଓ ପୋଲିସ ବାହିନୀଙ୍କ ଦ୍ୱାରା ବନ୍ଦୀ ମଧ୍ୟରେ ରହିଛନ୍ତି। ଏଥିସହ ଶତାଧିକ ନାବାଳକଙ୍କୁ ମଧ୍ୟ ଜେଲରେ ରଖାଯାଇଛି। ଇଣ୍ଟରନେଟ୍, ମୋବାଇଲ, ସୋସିଆଲ ମିଡିଆ ଭଳି ସମସ୍ତ ସେବା ଉପରେ ମଧ୍ୟ ବ୍ୟାନ୍ ହୋଇଛି। ସେଠାରେ ହସ୍ତଶିଳ୍ପ, ଶିଳ୍ପାଞ୍ଚଳ, ପର୍ଯ୍ୟଟନ କ୍ଷେତ୍ର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାରୁ ଜୀବିକା ଶୂନ୍ୟ ହୋଇପଡ଼ିଛନ୍ତି ସେଠିକାର ବାସିନ୍ଦା। କାଶ୍ମୀରରେ ପୁନଃ ଗଣତନ୍ତ୍ର ଫେରାଇ ସାମ୍ବିଧାନିକ ବ୍ୟବସ୍ଥା ବଜାୟ କରି ମୌଳିକ ଅଧିକାର ପ୍ରଦାନ କରିବା ପାଇଁ ଦାବି କରିଛି ଜନଜାଗରଣ ଅଭିଯାନ। ଏହି ପ୍ରତିବାଦ ସଭାରେ ଜନଜାଗରଣର ସଭାପତି ପ୍ରଫୁଲ୍ଲ ସାମନ୍ତରା, ଜନଜାଗରଣ ଅଭିଯାନର ଆବାହକ ମଧୁସୂଦନ ସେଠୀଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ସାରା ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ଜାରି ରହିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେପଟେ ରାଜ୍ୟର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ ଏହି ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ପାଇଁ ଟିକେ ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ବ୍ରହ୍ମପୁରରେ ଆରମ୍ଭ ହେଲା ସରୋଲୋଜିକାଲ ଟେଷ୍ଟ। 5 ଦିନ ଧରି ଚାଲିବାକୁ ଥିବା ଏହି ସର୍ଭେରେ 2500 ରକ୍ତ ନମୁନା ସଂଗ୍ରହ କରିବାର ଲକ୍ଷ୍ୟ ରଖିଛି ବିଏମ୍ସି। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଘାଟିରେ ସଡ଼କ ଦୁର୍ଘଟଣା, ଦୁଇ ଯୁବକ ମୃତ। ମୈଦଲପୁର ଫାଣ୍ଡି ଅଧିକାରୀଙ୍କ ତଦନ୍ତ ଜାରି। ସ୍ୱାବ୍ ପରୀକ୍ଷା ପରେ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱରେ କରୋନା ଆକ୍ରାନ୍ତ। ସଠିକ୍ ଯାଞ୍ଚ କରି ରିପୋର୍ଟ ପ୍ରଦାନ କରିବାକୁ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କଲେ ବ୍ରହ୍ମପୁର ଆଇନଜୀବୀ ପ୍ରଦୀପ କୁମାର ବେହେରା।
ନିଃଶବ୍ଦ ହୋଇଯାଇଛି ସିନେମା ଘରର ଡଲବି ସାଉଣ୍ଡ। ବ୍ରହ୍ମପୁର ସହରର ପ୍ରମୁଖ ପାଞ୍ଚଟି ହଲ୍ଗୁଡ଼ିକ ବନ୍ଦ ହେବା ଫଳରେ କାର୍ଯ୍ୟରତ କର୍ମଚାରୀ ପ୍ରଭାବିତ। ସେପଟେ ହଲ୍ ପରିଚାଳନା ଓ ମହାନଗର ଟ୍ୟାକ୍ସକୁ ନେଇ ଚିନ୍ତାରେ ହଲ୍ ମାଲିକ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ସାରା ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।